ଆଜି ମତେ ଖୁସିରେ ଅମରାବତୀରେ ବସେଇଦେଲୁ। ଏଇ କେତେ ମାସ ହେଲା?
2 ମାସ।
ବାପରେ ବାପ, ମୋ ସ୍ୱାମୀକୁ ତ ମାନିବାକୁ ପଡିବ। ତମେ ଆମ ଘରକୁ ଆସିବା 2 ମାସ, ଆଉ ଏପଟେ ବି 2 ମାସ। ଯାହା ହଉ, ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ମୁଁ ଆଜି ବହୁତ ଖୁସି ନିରୁ, ମୁଁ ଆଜି ବହୁତ ଖୁସି।
ଆରେ, ଏତେ ଖୁସି କାହିଁକି?
ମୁଁ ଏତେ ଖୁସି କଣ ପାଇଁ ଜାଣିପାରୁନ ନା ଜାଣି ନ ଜାଣିବାର ଅଭିନୟ କରୁଛ?
ମାନେ କାଇଁ ଏତେ ଖୁସି, କୁହ କୁହ।
ନିରୁ ଏବେ 2 ମାସର ଗର୍ଭବତୀ।
ଜି।
ଠାକୁରଙ୍କୁ ଡାକ, ନିରୁର ପିଲା ନ ହବା ପର୍ଯ୍ୟନ୍ତ ମା ଯେମିତି ଘରକୁ ନ ଆସନ୍ତି। ନିରୁର ପିଲା ହେଇସାରିବା ପରେ, ପିଲାଟା ମୋ କୋଳକୁ ଆସି ସାରିବା ପରେ, ନିରୁ ଘରୁ ଯାଇ ସାରିବା ପରେ, ତାପରେ ଯାଇ ତମେ ମାକୁ ଡାକିବ।
ଓକେ ମାମା।
ହଁ, ଡରିବ ନାହିଁ। କିଏ ଫୋନ କଲେ?
ମାମା ଫୋନ କରୁଛନ୍ତି।
ଆରେ ଶୀଘ୍ର ରିସିଭ କର, ତାର କଟିଯିବ।
ହ୍ୟାଲୋ ମାମା, ପ୍ରଣାମ। କୋଉଠି? ଆମ ଗେଟ୍ ଆଗରେ? ହଁ, ଏଇ ଠିକ୍ ଅଛି ମାମା, ଆଉ ତମେ ସିକ୍ୟୁରିଟିକୁ ଫୋନଟା ଦିଅ। ହ୍ୟାଲୋ, ଏଇ ମାମାଙ୍କୁ ଭିତରକୁ ଛାଡ଼। ହଁ, ରହୁଛି।
ଏଇ ଏବେ କଣ ହବ?
କ'ଣ? ମୁଁ କହିପାରିବିନି ଏବେ କ'ଣ ହବ। ସମାପ୍ତି, ତମେ ଗୋଟେ ଚିନ୍ତା।
କଣ କରିବା ଆମେ? ଏଇନା ତ ମା ଆସିବେ।
ହଁ, ମା ଆସିଯିବେ ତ ଅସୁବିଧା ହବ। ତମେ ଯାଅ ଯାଅ ଯାଅ,
ଆପଣ
ସିଦ୍ଧାର୍ଥ,
ଏଇ ତମେ ଯାଅ।
ସିଦ୍ଧାର୍ଥ,
ମାଇ ଗଡ୍, ମାମା କିଛି ନ ଶୁଣି ହଠାତ୍ ଚାଲି ଆସିଲେ। ଏବେ ମୁଁ କ'ଣ କରିବି କିଛି ଚିନ୍ତା ବି କରିପାରୁନି। ଅବଶ୍ୟ ସମାପ୍ତିକୁ ସେ ଆଗରୁ କେବେ ବି ଦେଖିନାହାନ୍ତି, ହେଲେ ବି ଦୁଇ ଜଣଙ୍କୁ ଦେଖିବ, ତାପରେ ପରିସ୍ଥିତି କ'ଣ ହବ ମୁଁ ନିଜେ ବି ଚିନ୍ତା କରିପାରୁନି। ମାଇ ଗଡ୍, ଠାକୁରେ ମୋତେ ବଞ୍ଚେଇ ଦିଅ, କ'ଣ କରିବି ମୁଁ? ମାମା
ସିଦ୍ଧାର୍ଥ, ହେଲା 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 ବାବା, ହେଲା।
ଆସ ମାମା ଆସ। ଏ ମାମା, ମୁଁ କ'ଣ କହୁଥିଲି କି ତମେ କିଛି ନ ଜଣେଇ ହଠାତ୍ ଚାଲି ଆସିଲ?
କ'ଣ ହେଇଛି? ମତେ ଦେଖି ତୁ କ'ଣ ଖୁସି ନୁହଁ? ତତେ ନ ଜଣେଇ ଏଠିକି ଆସିବାଟା କ'ଣ ମୋର ଭୁଲ ହେଇଗଲା?
ନାଇଁ ମାମା, ମୁଁ କ'ଣ କହୁଥିଲି କି ପିଲାଟା ଜନ୍ମ ହେଇସାରିବା ପରେ ଆସିଥିଲେ ଭଲ ହେଇଥାନ୍ତା।
ପିଲା? କୋଉ ପିଲା? କାହା ପିଲା?
ଆମ ପିଲା,
ତମ ପିଲାମାନେ କ'ଣ ଏମିତି କଥାବାର୍ତ୍ତା କରୁଛୁ? କିଏ ପିଲା ଜନ୍ମ ଦେଇଥାନ୍ତା?
ତମ ବୋହୂ ସମାପ୍ତି 2 ମାସର ପ୍ରେଗନେଣ୍ଟ।
କ'ଣ ନିଜକୁ ବେଶୀ ଚାଲାକ ବୋଲି ଭାବୁଛୁ ନା? ମୋଠୁ ଜନ୍ମ ହେଇ ତୁ ମତେ ମିଛ କହୁଛୁ?
ନାଇଁ ମାମା,
ସିଦ୍ଧାର୍ଥ, ତୁ ଭଲ ଭାବରେ ଜାଣିଛୁ ମିଛ କହୁଥିବା ମଣିଷକୁ ମୁଁ ନର୍କଠୁ ବେଶୀ ଘୃଣା କରେ।
ନାଇଁ ମାମା, ମୁଁ ଯାହା କହୁଛି ସତ, ଏକଥା ସତ
ଯଦି ସତ ହେଇଥାଏ ତାହେଲେ ତ ଭଲ, ଆଉ ଯଦି ମିଛ ହେଇଥାଏ ତାହେଲେ ମୋ ଡିସିସନ୍ ତତେ ମାନି ନେବାକୁ ପଡ଼ିବ, ତତେ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ।
ଆଜ୍ଞା।
ସେଇଟା ଆସନ୍ତା ତିଥିରେ।
ନାଇଁ ମାମା, ମୁଁ କ'ଣ କହୁଥିଲି କି
ତୁ କହିବୁ ମୋ କଥା ଉପରେ ତୁ କଥା କହିବୁ?
ନାଇଁ ମାମା, ନାଇଁ
ବୋହୂ, ବୋହୂ, କୁଆଡ଼େ ଗଲୁ? ସିଦ୍ଧାର୍ଥ, କ'ଣ ହେଇଛି?
ମାମା। କାଇଁ?
ବୋଉ କ'ଣ ଘରେ ନାହିଁ?
ହଁ ଅଛି।
ଡାକିଲି ଶୁଣୁନି।
ଓ, ଏ ତୁଳସୀରେ ପାଣି ଦଉଥିଲା ତ, ହେଇ ବା ଆସିଲାଣି।
ହେଲା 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 ମା,
ହେ ପ୍ରଭୁ, ହେ ପ୍ରଭୁ, ବଞ୍ଚେଇ ଦିଅ।
କିଛି କହିଲୁ?
ନା ନାଇଁ ତ।
ବୋହୂ,
ମାମା,
ଏ ବ୍ଲାଉଜ କେବେ କିଣିଥିଲୁ?
8 ଦିନ ତଳେ। ପୁରୁଣା ଗୁଡ଼ାକ ହଉନି ତ।
2 ମାସ ଭିତରେ କେତେ ଥର ଠାକୁର ପୂଜା କରିନୁ?
ଦିନେ ବି ନୁହଁ, ସବୁଦିନେ କରିଛି।
ସକାଳ କେତେଟାରେ ଉଠୁଛୁ?
ସକାଳୁ ଉଠି ହଉନି ମା, ଦେହ ହାତ ଦରଜ ଲାଗୁଛି।
ହେ ରାଧା ଗୋବିନ୍ଦ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ, ତୁ ମତେ କ୍ଷମା କରିଦେବୁ ରେ ମା। ଏତେ ଦିନ ହେଲା ମୁଁ କେବେ ତୋ ମୁହଁ ଦେଖିନି କି ତୋ ସହିତ ମୁଁ ପଦୁଟିଏ କଥା ବି ହେଇନି। ବୋହୂ, ତୁ ମତେ କ୍ଷମା କରିଦେବୁ ରେ ମା।
ଏଇ ତମେ ଆଉ ଠିଆ ହେଲ କାହିଁକି? ଯାଅ, ମାମା ପାଇଁ କ'ଣ ଟିକେ ଖାଇବା ବନେଇବ। ମାମା ବହୁତ ବଡ଼ ବସିଲେ, ତାଙ୍କୁ ଭୋକ ହବନି।
ରହ ବୋହୂ, ତୁ ମତେ ଲାଜରେ ମୁହଁ ଦେଖାଉନୁ ନା ମୋ ଉପରେ ଅଭିମାନ କରି ମତେ ମୁହଁ ଦେଖେଇବାକୁ ଚାହୁଁନୁ?
ନାଇଁ ମାମା, ସେ କଥା କ'ଣ କି ତମେ ତା ଉପରେ ରାଗିଥିଲ ତ ସେଇଥିପାଇଁ।
ଏତେ ବଡ଼ ଗୋଟେ ଖୁସି ଖବର ଶୁଣି ସାରିଲା ପରେ ମୁଁ ସେ ପଛ କଥା ସବୁ ଭୁଲି ଯାଇଛି। ତୁ ମୋ ବଂଶର ଉତ୍ତରାଧିକାରୀକି ଜନ୍ମ ଦବୁ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ? ଏଇ ନେ ମା, ଏଇଟା ହେଉଛି ଆମ ଜମିଦାର ବଂଶର ସନ୍ତକ।
ମୋ ଶାଶୁଙ୍କୁ ତାଙ୍କ ଶାଶୁ ଦେଇଥିଲେ, ମୋ ଶାଶୁ ମତେ ଦେଇଥିଲେ। ଆଜି ମୁଁ ତତେ ମାନେ ମୋ ବୋହୂକୁ ପିନ୍ଧେଇବି। ଓଢ଼ଣା ଟିକେ ଖସେଇଲୁ ମା। ଆରେ ମା, ଓଢ଼ଣା ଖସା।
ଇଏ କିଏ?
କ'ଣ କହିଲୁ? ତୁ ତୋ ସ୍ତ୍ରୀକୁ ଚିହ୍ନି ପାରୁନୁ?
ନାଇଁ ବାବା, ସେ କଥା କ'ଣ କି,
କଥା କ'ଣ
ଏ ହାରଟା ପିନ୍ଧିଲା ପରେ ସେ ଏତେ ସୁନ୍ଦର ଦେଖାଯାଉଛି ଯେ ତାକୁ କେହି ବି ଚିହ୍ନି ପାରିବେନି।
ବୁଝିଲୁ ମା? ମୁଁ ଯୋଉଦିନ ପ୍ରଥମେ ଏ ହାର ପିନ୍ଧିଲି, ତୋ ଶ୍ୱଶୁର ମତେ ଠିକ ଏମିତି ପ୍ରଶଂସା କରିଥିଲେ।
ୟା ପରେ କ'ଣ ହବ?
ୟା ପରେ କ'ଣ ହବ ମାନେ?
ଖାଇବା ପିଇବା, ଖାଇବା ପିଇବା ହବନି। ତମେ ଏତେ ବାଟରୁ ଆସିଲଣି, ଏତେ ଦିନ ପରେ ଆସିଛ, ଏଇ ତମେ ଠିଆ ହେଇଛ। ଯାଅ ଯାଅ, ମାମା ପାଇଁ କ'ଣ ଟିକେ ଖାଇବା ବନେଇବ, ଯାଅ।
ସିଦ୍ଧାର୍ଥ, କ'ଣ କହିଲୁ?
ମାମା।
ବୋହୂର ଏ ପରିସ୍ଥିତିରେ ବୋହୂ ମତେ ରୋଷେଇ କରି ଖାଇବାକୁ ଦବ?
ହଁ, କ'ଣ
କାଇଁ, ତୁ କ'ଣ ଘରେ ଚାକର ଚାକରାଣୀ ରଖିନୁ?
ଚାକର?
ହଁ।
ନାଇଁ, ସେ କଥା କ'ଣ କି ମାମା, ଚାକରାଣୀ।
ଯାଉଛି ବାବୁ, ଯାଉଛି। ମତେ ଡାକିଲେ ବାବୁ?
ହଁ ହଁ,
ଏ ମା କିଏ?
ମୋ ମାମା।
ହେଲା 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 ହେଲା।
ଆରେ ବାহ, ଭଲ ଚାକରାଣୀଟିଏ ରଖିଛୁ ତ, ସଂସ୍କାର ଜାଣିଛି।
ବାବୁଙ୍କ ମା ଯିଏ ମୋ ମା ସିଏ, ସେଇଥିପାଇଁ।
ଆଚ୍ଛା, ତୋ ନାଁ କ'ଣ?
ନିରୁ।
ଶୁଣ ନିରୁ, ଆଜିଠୁ ମୋ ବୋହୂ ଯେମିତି କୌଣସି କାମ ନ କରେ, ସେ କେବଳ ରେଷ୍ଟ ନେବ, ସବୁ କାମ ତୁ କରିବୁ।
ନାଇଁ ମାମା, ମୋର କଣ ହେଇଛି କି? ମୁଁ ସବୁ କରିଦେବି।
ନା ବୋହୂ, ଆଜିଠୁ ଏ ଘରେ ତୋ କଥା ନୁହଁ, ମୋ କଥା ରହିବ। ମୁଁ ଯାହା କହିବି ଏ ଘରେ ସେଇଆ ହବ। ନିରୁ,
ମା।
ଏ ସମୟରେ ବିନା କାରଣରେ ଦେହ ହାତ ଦରଜ ହୁଏ। ସକାଳେ ସନ୍ଧ୍ୟାରେ ତୁ ମୋ ବୋହୂର ଗୋଡ଼ ହାତ ମୋଡ଼ିଦେବୁ।
ଆଜ୍ଞା, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କାମ ସାରିଦେବି। ହେଲେ ମୋତେ ପ୍ରଥମେ ଯାଇ ଉପର ମହଲାଟାକୁ ସଫା କରିବାକୁ ପଡ଼ିବ, ତାପରେ ଯାଇ ରୋଷେଇ। ବୁଝିଲ ବାବୁ ଆଣି, ମା ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ଆଜି ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ଖାଇବେ। କି ଭାଗ୍ୟ ମୋର! ଆଉ ଏସବୁ ସମ୍ଭବ ହେଇଛି ତମ ପେଟର ପିଲା ପାଇଁ। ମୁଁ ଆସୁଛି ବାବୁ, ମୁଁ ଆସୁଛି ମା।
ରହ ନିରୁ, ମୁଁ ସେସବୁ କରିଦେବି।
ନାଇଁ ବୋହୂ, ସବୁ କାମ ତାକୁ କରିବାକୁ ଦେ।
କିନ୍ତୁ ମାମା।
ଏ କିନ୍ତୁ କାହିଁକି କିଛି ନୁହଁ, ତମେ କ'ଣ ଜାଣିପାରୁନା? ତମ ଗର୍ଭରେ ପରା ମୋ ସନ୍ତାନ ବଢୁଛି।
ଡାକ୍ତର ବାବୁ, ଡରନ୍ତୁନି ଡରନ୍ତୁନି ଡାକ୍ତର ବାବୁ, ମେଡିକାଲ ଯାଇଥିଲି, ଶୁଣିଲି ଆପଣ ଆସିନାହାନ୍ତି, ସେଇଥିପାଇଁ ଚାଲି ଆସିଲି।
ତମେ ହଠାତ୍ ଏଠି?
ସହର ଛାଡ଼ି ବାହାରକୁ ଯିବାର ଅଛି ତ, ତା ଛଡ଼ା ଏବେ ଏବେ ଅପରେସନ ହେଇଛି, ମେଡିସିନ ବି ସରିଗଲାଣି, ସେଇଥିପାଇଁ ଭଲ ମନ୍ଦ ବୁଝିବାକୁ ଚାଲି ଆସିଲି।
ଠିକ ଅଛି, ଆସ ଆସ, ଆମେ ଘର ଭିତରେ ବସି କଥା ହେବା।
କିଛି ଦରକାର ନାହିଁ ଡାକ୍ତର, ଭଲ ମେଡିସିନ ମତେ ମିଳିଗଲା। ଭାବୁଛି ୟା ପରେ ମତେ ଆଉ ଡକ୍ଟରର ଆବଶ୍ୟକ ପଡ଼ିବନି।
ତମେ ଏମିତି କ'ଣ କହୁଛ? ତମକୁ ଆହୁରି ପାଖାପାଖି 6 ମାସ ମେଡିସିନ ଖାଇବାକୁ ହବ। ଚାଲ ଚାଲ।
ବ୍ୟସ୍ତ ହେବା ଦରକାର ନାହିଁ ଡାକ୍ତର ବାବୁ, ମୋ ପାଇଁ ପ୍ରେସକ୍ରିପସନ କରିବା ବି ଦରକାର ନାହିଁ, କାହିଁକି ନା ମୋ ପାଇଁ ପ୍ରେସକ୍ରିପସନ କଲେ ଆପଣଙ୍କୁ ଫିସ୍ ଦେବା ପାଇଁ ମୋ ପାଖରେ ପୁରା ମୋ ସ୍ତ୍ରୀ ଆଉ ନାହିଁ।
ସିଦ୍ଧାର୍ଥ,
ମାମା,
ଏ ଲୋକ ଏମିତି କ'ଣ କଥାବାର୍ତ୍ତା କରୁଛି?
କଥା କ'ଣ କି ମାମା, କିଛି ଦିନ ଆଗରୁ ଏ ଲୋକଟାର ଆକ୍ସିଡେଣ୍ଟ ହେଇଥିଲା, ଏ ଯାଏ ତା ମୁଣ୍ଡ ଠିକ ହେଇନି।
ରାଇଟ୍ ରାଇଟ୍ ଡାକ୍ତର ବାବୁ, ମୋ ମୁଣ୍ଡ ଠିକ ନାହିଁ, ମୁଁ ଗୋଟାଏ ପାଗଳ। ତା ହେଇନଥିଲେ ମତେ ବାହାଇଥିବା ସ୍ତ୍ରୀଟା ମତେ ଛାଡ଼ି ଏଇ ଡାକ୍ତର ବାବୁଙ୍କ ସନ୍ତାନକୁ କେବେ ଗର୍ଭରେ ଧରି ନଥାନ୍ତା।
ସିଦ୍ଧାର୍ଥ, ଯେତେ ଶୀଘ୍ର ପାରୁଛୁ ଏ ଲୋକକୁ ଘରୁ ବାହାର କର।
ମାମା,
ଏ ଲୋକର କଥାବାର୍ତ୍ତା ମତେ ଜମା ଭଲ ଲାଗୁନି।
ଏ କଥା ଶୁଣି ଆପଣଙ୍କୁ ଭଲ ଲାଗୁନି ନା? ଥରେ ଚିନ୍ତା କଲେ ମତେ କେମିତି ଲାଗୁଥିବ? ଏଇ ଯିଏ ଆପଣଙ୍କ ଡାକ୍ତର ପୁଅର ସ୍ତ୍ରୀ, ସିଏ ପ୍ରଥମେ ମୋ ସ୍ତ୍ରୀ ଥିଲା। ୟାକୁ ବାହା ହେଲି ବୋଲି ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା, ସେ ରତନ ପଣ୍ଡା ମୋ ଉପରେ ଗାଡି ଚଢେଇ ଦେଲା। ଇଏ ଆଉ ଜଣଙ୍କର ସ୍ତ୍ରୀ ଭାବରେ ଦେଖି ସାରିବା ପରେ ଏ ମତେ କେମିତି ଲାଗୁଥିବ ଆପଣ କୁହନ୍ତୁ ମା।
ମାମା,
ଏ ଲୋକର କଥା ଶୁଣି ମତେ ଲାଗୁଛି।
ଇଏ ମିଛ କହୁଛି।
ଯଦି ମୁଁ ମିଛ କହୁଛି ତାହେଲେ କଥାଟା ଆପଣ ବୋହୂକୁ ପଚାରନ୍ତୁ, ମୋର ବିଶ୍ୱାସ ସତ କଥା ସେ ନିଶ୍ଚୟ କହିବେ।
ବୋହୂ,
କୁହ ନିରୁ, ସତ କୁହ, ତମକୁ ତମ ପୂର୍ବତନ ସ୍ୱାମୀ ବିନୋଦର ନିୟମ।
ସତ କହ ବୋହୂ, ଏ ଲୋକ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ମାମା,
ସତ କହିବ ନିରୁ, ସତ କହିବା ପୂର୍ବରୁ ପଛ କଥା ଥରେ ମନେ ପକେଇବ। ଏଇ 10 ବର୍ଷର ପ୍ରେମ, ଏ ଠାକୁରାଣୀ ମନ୍ଦିରରେ ବାହାଘର, ଏଇ ତମ ପାଇଁ ଆମ ଘରେ ଅଦିନ ଝଡ଼, ଆଉ ସେଇ ଝଡ଼ରେ ମୋ ବୋଉ ସବୁଦିନ ପାଇଁ ନିରୁଦ୍ଦିଷ୍ଟ। ଏଇ ସବୁ କଥା ମନେ ପକେଇ କହିବ କୋଉଟା ସତ ଆଉ କୋଉଟା ମିଛ।
ସତ କହ ବୋହୂ, ଏ ଲୋକ ଯାହା କହୁଛି ସତ କହୁଛି ନା ମିଛ କହୁଛି?
କୁହ ନିରୁ, ସତ କୁହ।
ସତ କହ ବୋହୂ, ସତ କହ।
ମାମା, ଇଏ ଲୋକଟା ଗୋଟାଏ ପାଗଳ।
କଣ କହିଲ? ମୁଁ ଗୋଟାଏ ପାଗଳ? ଏ ତମେ ମୋ ସ୍ତ୍ରୀ ନୁହଁ, ମୁଁ ତମ ସ୍ୱାମୀ ନୁହଁ। ବେଇମାନ, ପ୍ରତାରିକା, ସ୍ୱାର୍ଥପର। ଏଇ ତମରି ପାଇଁ ମୋ ବୋଉ ମରିଗଲା, ଆମ ଘର ଭାଙ୍ଗିଗଲା। ତମେ ଯଦି ମୋର ନୁହଁ, ମୁଁ ତମକୁ ଆଉ କାହାର ହବାକୁ ଦେବିନି। ମାରିଦେବି ତମ ତଣ୍ଟି ଚିପି। ତମେ
ଅଖିଆ ସାଏ, ଯାହାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ, ମାଲ ପିଏ, ତାଳରେ ଥାଏ, ବେତାଳ ହେଲେ ଜୀବନ ନିଏ। ତୁ ଶଳା ହାରାମି ମୋର ଅନେକ ଦିନ ପରେ ପଡ଼ିଛୁ ହାବୁଡ଼ରେ। ତୁ ମୋର ଯୋଉ ସର୍ବନାଶ କରୁଛୁ, ମୁଁ ତତେ ଏତେ ସହଜରେ ଛାଡ଼ିବିନି ତତେ।
ଅଖି, ତମେ କଣ ଏ ଲୋକକୁ ଜାଣିଛ?
ଜାଣିନି ବା, ଏ ଲୋକଟାକୁ ଖାଲି ଜାଣିନି। ଏଇ ଲୋକଟା ପାଇଁ ଏ ଅଖିଆ ସାଏଟା ଆଜି ବଦନାମ। ଏଇ ଲୋକଟା ପାଇଁ ରତନ ପଣ୍ଡା ସେଦିନ ମୋ ଘର ଉପରେ ଜେସିବି ଚଢେଇ ଦେଲା। ଏଇ ଲୋକଟା ପାଇଁ ଏ ଅଖିଆ ସାଏର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା ମା। ଏଇ ଲୋକଟା ବାହାଘରର ପୂର୍ବ ଦିନ ମୋ ଝିଅଟାକୁ କୁଆଡ଼େ ହରଞ୍ଚାଲ କରି ନେଇଗଲା।
ବାସ୍, ମୁଁ ମିଛ କହୁଥିଲି ନା? ଏଥର ଏଇ ଲୋକ କହିବ ମୁଁ ହରଣଚାଳ କରିଥିବା ଝିଅଟା କିଏ, କିଏ ହଉଛି ମୋ ସ୍ତ୍ରୀ।
ମାନେ
କଣ ମ୍ୟାଡାମ, ସେପଟକୁ ମୁହଁ ବୁଲେଇ କଣ ଠିଆ ହେଲେ? ମତେ ସିନା ଫାଙ୍କି ଦେଲେ, ହେଲେ ନିଜ ଜନ୍ମ କଲା ବାପକୁ ତ ଫାଙ୍କି ପାରିବେନି। ବାପ ତ ଝିଅକୁ ଚିହ୍ନିବ ନା।
ବାପ ଝିଅକୁ ଚିହ୍ନିବ ମାନେ ମୁଁ ବୁଝିପାରୁନି, ତାମାନେ ମୋ ଝିଅ।
ଏଇଠି ଜଣା ପଡିବ ନୀଳବର୍ଣ୍ଣ ଶୃଗାଳର ପ୍ରକୃତ ପରିଚୟ। ବୁଢା ଶିଆଳ ଭୁକିଲେ ପିଲା ଶିଆଳ ନିଶ୍ଚୟ ଭୁକିବ।
ଅଖି,
ମା,
ତମେ ଚିହ୍ନିଲ ଇଏ କିଏ? ଇଏ କଣ ଏଇ ଲୋକର ସ୍ତ୍ରୀ? ଇଏ କଣ ତମ ଝିଅ ଯାହାକୁ ଏ ଲୋକ ବାହା ହେଇଥିଲା? କୁହ ଅଖି, କୁହ।
ଇଏ ତ ମୋ ଝିଅ ନୁହଁ।
ମିଛ, ମିଛ କହୁଛ ତମେ।
ଅଖିଆ ସାଏ, ଯାହାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ, ମାଲ ପିଏ, ତାଳରେ ଥାଏ, ବେତାଳ ହେଲେ ଜୀବନ ନିଏ। ତୁ ଶଳା ହାରାମି ଡାକ୍ତର ବାବୁଙ୍କ ସ୍ତ୍ରୀକୁ ତୋ ସ୍ତ୍ରୀ ବୋଲି କହିବୁ? ଏତେ ସାହସ ହେଇଗଲାଣି ତୋର? ପିଟି ପିଟି ମାରିଦେବି ତତେ।
ମଉସା, ନାଇଁ ମଉସା, ମାରନି, ତାଙ୍କ ମୁଣ୍ଡ ଠିକ ନାହିଁ। ମଉସା ଥାଉ।
ଭଲରେ କହ ମୋ ଝିଅକୁ କୋଉଠି ଲୁଚାଇ ରଖିଛୁ? ଭଲରେ କହ ମୋ ଝିଅକୁ କୋଉଠି ଲୁଚାଇ ରଖିଛୁ?
ମଉସା।